ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟ ପାଇଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ତେବେ କେଉଁମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଯେମିତି କେତେ ଏଜ୍ ହେଇଥିଲେ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ସ କ'ଣ ଥିବା ଦରକାର, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି। ସେଥିପାଇଁ ଲାଷ୍ଟ ଟାଇମ୍ ଦେଖନ୍ତୁ ଭିଡ଼ିଓଟି। ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍ସ କ'ଣ ରହିଛି। ମାନେ ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବା ଷ୍ଟାର୍ଟ ହେଇଯିବ 20 ଡିସେମ୍ବର 2021 ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 20 ଜାନୁଆରୀ 2022। ସେହିପରି ଅନଲାଇନ୍ରେ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି 20 ଜାନୁଆରୀ 2022 ଏବଂ ଯେଉଁମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିଦେଇଥିବେ, ଲାଷ୍ଟ ଡେଟ୍ ହେଉଛି ଆପ୍ଲିକେସନ୍ ସବମିଟ୍ କରିବାର 29 ଜାନୁଆରୀ 2022। ତେବେ କେବଳ ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିପାରିବେ, ତା ସହିତ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କର ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇଡ଼ି ସହିତ ଯେଉଁ ନମ୍ବର ଆପଣଙ୍କର ଚାଲୁଛି, ମୋବାଇଲ୍ ନମ୍ବର, ସେଇଟା ଆପଣଙ୍କ ପାଖରେ ଥିବା ଦରକାର, ଯାହାଦ୍ୱାରା ଆପଣଙ୍କର ମେସେଜ୍ ଆସିପାରିବ ଏକ୍ଜାମ୍ ପୂର୍ବରୁ କିମ୍ବା କୌଣସି ନୋଟିସ୍ ତାଙ୍କର ଛାଡ଼ିବାର ଥିଲେ ଏକ୍ଜାମ୍ ରିଲେଟେଡ଼୍। ତାପରେ ଆପଣଙ୍କର ଆସୁଛି vacancy position and reservation thereof। ତେବେ ଆପଣଙ୍କର ଭ୍ୟାକେନ୍ସି କେତେ ରହିଛି ଏବଂ କେଉଁ କ୍ୟାଟେଗୋରୀ ପାଇଁ କେତେ ଭ୍ୟାକେନ୍ସି ରହିଛି, ଡିଟେଲ୍ସ ରହିଛି। ତ ଆପଣଙ୍କର ନେମ୍ ଅଫ୍ the office ହେଉଛି Directorate of Fisheries, post name ହେଉଛି ଜୁନିୟର କ୍ଲର୍କ। ସେପରି ଦେଖନ୍ତୁ କାହା ପାଇଁ କେତୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏସ୍ସି କ୍ୟାଟେଗୋରୀ ପାଇଁ ରହିଛି ଦୁଇଟି ପୋଷ୍ଟ ଭ୍ୟାକେନ୍ସି, ସେଥିରୁ ଓମେନ୍ସ ମାନଙ୍କ ପାଇଁ ଗୋଟେ ପୋଷ୍ଟ ରିଜର୍ଭ ରହିଛି। ସେପରି ଏସ୍ଟି କ୍ୟାଟେଗୋରୀ ପାଇଁ ଗୋଟେ ପୋଷ୍ଟ ରହିଛି, ଯେଉଁଥିରେ କି ସେ ଗୋଟେ ପୋଷ୍ଟ ଓମେନ୍ସ ପାଇଁ ରିଜର୍ଭ ରହିଛି। ସେପରି ଏସ୍ଇବିସି କ୍ୟାଟେଗୋରୀ ପାଇଁ ଦୁଇଟି ପୋଷ୍ଟ, ସେଥିରୁ ଗୋଟେ ପୋଷ୍ଟ ଓମେନ୍ସ ମାନଙ୍କ ପାଇଁ ରିଜର୍ଭ ରହିଛି। ସେପରି ୟୁଆର୍ ବା ଅନରିଜର୍ଭ କ୍ୟାଟେଗୋରୀ ପାଇଁ 14ଟି ପୋଷ୍ଟ ରହିଛି, 14ଟି ପୋଷ୍ଟରୁ ଚାରିଟି ପୋଷ୍ଟ ଓମେନ୍ସ ମାନଙ୍କ ପାଇଁ ରିଜର୍ଭ ରହିଛି। ତ ଟୋଟାଲ୍ ଆପଣଙ୍କର 19ଟି ପୋଷ୍ଟ ରହିଛି, ସେଥିରୁ ସାତଟି ପୋଷ୍ଟ ଓମେନ୍ସ ମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ ଆପଣଙ୍କର ଆସୁଛି remuneration and condition of service। ତ ଆପଣଙ୍କର ଷ୍ଟାର୍ଟିଂରୁ ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ରହିବ, ଗ୍ରୁପ୍ ସି ପୋଷ୍ଟ ଅନୁସାରେ 13,300 ପର୍ ମନ୍ଥ ଆପଣଙ୍କର ଫାର୍ଷ୍ଟ ଇୟର୍ ପାଇଁ ସାଲାରୀ ମିଳିବ ପ୍ରତ୍ୟେକ ମାସରେ। ନେକ୍ସଟ ଆପଣ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ। ପ୍ରଥମେ ଆସୁଛି ଏଜ୍। ବୟସ କେତେ ହେଇଥିବା ଦରକାର ନା ମିନିମମ୍ ଆପଣମାନେ ଜାଣିଛନ୍ତି, ମିନିମମ୍ 21 ବର୍ଷ ଆପଣଙ୍କର ହେଇଥିବା ଦରକାର। ତା ସହିତ ଅତି ବେଶୀରେ 32 ବର୍ଷ ବୟସ ହେଇଥିବା ଦରକାର, ତାଠୁ ଉର୍ଦ୍ଧ୍ୱ ହେଇନଥିବା ଦରକାର। ଆଉ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SEBC, SC, ST ଏବଂ ସମସ୍ତ ମହିଳା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତା ସହିତ PWD category ପିଲାଙ୍କ ପାଇଁ ରହିଛି 10 ବର୍ଷର ଏଜ୍ ରିଲାକ୍ସେସନ୍। ଯେଉଁମାନଙ୍କର ଯଦି ଅଧିକ 10 ବର୍ଷ ହେଇଥିବ, ସେମାନେ ମଧ୍ୟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଆସୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର +3 ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିବା ଦରକାର, ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଆପଣଙ୍କର ଇକ୍ୱାଲେଣ୍ଟ +3ର ଇକ୍ୱାଲେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର, ଯଦି ଆପଣ +3 କରିନାହାନ୍ତି। ସେହିପରି ଆପଣଙ୍କର କମ୍ପ୍ୟୁଟର ନଲେଜ ସାର୍ଟିଫିକେଟ୍ ଥିବା ଦରକାର, ମାନେ କମ୍ପ୍ୟୁଟର ଯେମିତିକି DCA ହେଉ କିମ୍ବା PGDCA certificate ଥିଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଆସୁଛି ଏକ୍ଜାମିନେସନ୍ ଫି। ତ ଆପଣଙ୍କୁ 200 ଟଙ୍କା ଏକ୍ଜାମିନେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ ଅନଲାଇନ୍ରେ, SC, ST, PWD category ପିଲାଙ୍କୁ ଛାଡ଼ିକି। ବାକି ଯେଉଁ ପିଲାମାନେ ରହିଲେ, ସେମାନଙ୍କୁ 200 ଟଙ୍କା non refundable examination fee payment କରିବାକୁ ପଡ଼ିବ। ମନେ କରନ୍ତୁ କୌଣସି କାରଣବଶତଃ ଆପଣଙ୍କ ଏକ୍ଜାମ୍ ନ ହୁଏ, କ୍ୟାନସଲ୍ ହେଇଯାଏ, ତେବେ ଆପଣଙ୍କର 200 ଟଙ୍କା ସେ ଫେରସ୍ତ କରିବେନି। ତା ସହିତ ଆପଣମାନେ ଜାଣିଛନ୍ତି, 2019ରେ ଏଇ ପୋଷ୍ଟ ବାହାରିଥିଲା, ମାନେ 2019 ପାଇଁ ଏଇଟା ଡ୍ରାଫ୍ଟ ହେଇଥିଲା, କିନ୍ତୁ ଏବେ ସେ ପବ୍ଲିଶ କରୁଛନ୍ତି, 2021ରେ ପୋଷ୍ଟ ଆପଣଙ୍କର ଆସୁଛି। ନେକ୍ସଟ ଆପଣଙ୍କର ମୁଖ୍ୟ ଜିନିଷ ଯେଉଁଟାକି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ମାନେ ଏକ୍ଜାମ୍ ପାଟର୍ନ ଆପଣଙ୍କର କ'ଣ ରହିଛି ଦେଖନ୍ତୁ। ତ ଷ୍ଟେଜ୍ 1, ଯେମିତିକି ଆପଣଙ୍କର ଅନ୍ୟାନ୍ୟ ଏକ୍ଜାମ୍ ଯେମିତି ହେଇଥାଏ, ତ ସେଇ ଟାଇପ୍ର ଆପଣଙ୍କର OSSC ଯେମିତି କରିଥାଏ, ଷ୍ଟେଜ୍ 1 ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ କରାଯିବ, ଯେଉଁଥିରେ କି ଜେନେରାଲ ଆୱାରନେସ୍ ରହିବ ସବଜେକ୍ଟ। ଆଉ ଏଥିରେ ଆପଣଙ୍କର 100 ମାର୍କର ପରୀକ୍ଷା କରାଯିବ, ଦେଢ଼ ଘଣ୍ଟା ସମୟ ଆପଣଙ୍କୁ ମିଳିବ। ଏଥିରେ ଆପଣଙ୍କର କ'ଣ ରହିବ ନା ଏଇ ଯେଉଁ ସେକ୍ସନରେ ଆପଣଙ୍କର, ମାନେ ଷ୍ଟେଜ୍ 1ରେ ଷ୍ଟେଜ୍ 2 ପାଇଁ ପିଲାମାନଙ୍କୁ ପ୍ରତ୍ୟେକ ଭ୍ୟାକେନ୍ସିର ଇଣ୍ଟୁ 12, ମାନେ 12 ଗୁଣା ପିଲାଙ୍କୁ ସେ ସିଲେକ୍ସନ୍ କରିକି ନେବେ। ଆପଣଙ୍କର 19ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ତ ଏଥିରେ ଆପଣଙ୍କର 19 ଗୁଣନ 12, ଏହି ହିସାବରେ ପିଲା ସେ ଷ୍ଟେଜ୍ 2 ପାଇଁ ସିଲେକ୍ସନ୍ କରିବେ। ଆଉ ଯେଉଁ ଷ୍ଟେଜ୍ 1 ଆପଣଙ୍କର ଏକ୍ଜାମ୍ କରାଯିବ, ପ୍ରିଲିମିନାରୀ ଏକ୍ଜାମିନେସନ୍, ସେଥିରେ ଆପଣଙ୍କର ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମାର୍କ ଏବଂ 0.25 ମାର୍କ ଆପଣଙ୍କର ମାଇନସ୍ ମାର୍କିଂ ରହିଛି, ଯଦି ଆପଣ ରଙ୍ଗ ଆଟେମ୍ପ୍ଟ କରନ୍ତି। ଆଉ ଷ୍ଟେଜ୍ 2ରେ ଆପଣଙ୍କର ରହିବ paper 1 and paper 2। ତ ଷ୍ଟେଜ୍ 2ରେ ଆପଣଙ୍କର ରହୁଛି କ'ଣ ନା ଲାଙ୍ଗୁଏଜ୍ ଟେଷ୍ଟ ପାଇଁ ଆପଣଙ୍କର ଓଡ଼ିଆ ଆଣ୍ଡ ଇଂଲିଶ ସବଜେକ୍ଟ ରହିବ, ଯେଉଁଥିରେ 50 50, 100 ମାର୍କ ରହିବ, 2 ଘଣ୍ଟା ସମୟ ମିଳିବ। ଆଉ ଏଥିରେ ଆପଣଙ୍କ HSC ଷ୍ଟାଣ୍ଡାର୍ଡ଼ର ଏକ୍ଜାମିନେସନ୍ କ୍ୱେଶ୍ଚନ୍ ଆସିବ। ସେହିପରି ପେପର 2ରେ ଆପଣଙ୍କର mathematics and basic computer skill, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ପେପର 1 ଆପଣଙ୍କର ରହିବ ଇଂଲିଶ ଆଣ୍ଡ ଓଡ଼ିଆ, ଏଇଟା ଆପଣଙ୍କର ସବଜେକ୍ଟିଭ୍ ରହିବ, ଠିକ୍ ଅଛି। ତେବେ ଏଥିରେ ଆପଣଙ୍କର ଦେଖନ୍ତୁ, ଯେଉଁ ପେପର 2 ରହିଛି mathematics and basic computer skill, ସେଥିରେ ଆପଣଙ୍କର 50 50, 100 ମାର୍କ। କିନ୍ତୁ ଅନ୍ୟାନ୍ୟ ଏକ୍ଜାମ୍ରେ 100 100, 200 ମାର୍କ କରାଯାଏ। ତ ଏଇଟା ଆପଣଙ୍କର ରହିଛି 100 ମାର୍କ, 50 50, 100, ତ ଟୋଟାଲ୍ ଆପଣଙ୍କର 200 ମାର୍କ ରହିବ, ଯେଉଁଟାକି ଷ୍ଟେଜ୍ 2ରେ। ତ ଏଇ ପରୀକ୍ଷା ଯେଉଁ ଆପଣଙ୍କର କରାଯିବ, ଏଠି ଲେଖା ହେଇଛି CBRE ହେବ, ଅନଲାଇନ୍ ମୋଡ଼୍ରେ ଆପଣଙ୍କର ହେବ। Objective type to be done through CBRE, ମାନେ ଯେଉଁଟା ଅବଜେକ୍ଟିଭ୍ ରହୁଛି, ସେଇଟା ଆପଣଙ୍କର CBRE ମୋଡ଼୍ରେ ହେବ, ବାକି ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ କରାଯିବ। ଏଥିରେ ମଧ୍ୟ ଆପଣଙ୍କର 0.25 mark minus, ମାନେ ନେଗେଟିଭ୍ ମାର୍କିଂ ରହିଛି। ତାପରେ ଷ୍ଟେଜ୍ 3। ଷ୍ଟେଜ୍ 3ରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ, ଯେଉଁଟାକି ପ୍ରାକ୍ଟିକାଲ। ଏଥିରେ ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିଛି 15, ମାନେ 50ରୁ 15 ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିପାରିବେ। ତ ଏଥିରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ, ଗୋଟେକି 1 ଘଣ୍ଟା ସମୟ ଆପଣଙ୍କୁ ଦିଆଯିବ ଏଥିରେ। ତାପରେ ଷ୍ଟେଜ୍ 4, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କର ଚାକିରି ହେବ।
ନେକ୍ସଟ ଆପଣଙ୍କର ଆସୁଛି କ'ଣ ନା ଯେଉଁଟାକି ଡିଟେଲ୍ ସିଲାବସ୍। ଡିଟେଲ୍ ସିଲାବସ୍ ଆପଣ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯିବେ। ସେଠି ଆପଣଙ୍କର ମୁଁ ଏଇ PDFଟି ଛାଡ଼ିଦେବି, ସେଠି ଆପଣ ଡିଟେଲ୍ ସିଲାବସ୍ ଦେଖିନେବେ। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟ ପାଇଁ, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତାର ଏକ୍ଜାମ୍ କଣ୍ଡକ୍ଟ କରିବ, ତାର ଡିଟେଲ୍ ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching and best of luck for your future exams.